ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ମୁଁ ଆପଣଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରିବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଆଜ ଏଇଟା ତ ଏଖନ ଗୁରୁବାର ଆଜକା, ଆଉ 3 ଦିନ ହେଲାନା ତ ବର୍ଷା, ଆଜ ବି ବାଦଲ ବାଦଲ କରିଛେ ଏଇଟା। ତ ବର୍ଷା ବର୍ଷି ନିଆ ହୁଏ, ମେଘଟା କେନ୍ତା କଲିଆ କଲିଆ ନ କରିଛେ। ରାତି ହେଇଥିଲା, ଏଖେନ୍ ନିଆ ହୁଏ ଏଟା। ତ ଏଟା ବାହାରେ ଟିକେ ବସିଛୁଁ ଆମେ ଚା ପାନି ପିଇକିରି। ଆଉ ଦେଖୁନ୍ ପାଗଟା କେନ୍ତା କରିଛେ ଯେ। ରାତି ଖାଲି ବର୍ଷା ହେଇଥିଲା ଏଟା, ଆଉ ଫେର୍ ଅନ୍ଧରିଆ ଅନ୍ଧରିଆ ଅଛେ ନା ଏଟା। ଖରା ଖୁରି ଦେବାକେ ନି ଯିବି କିଏ ଦେଖିଛେ। ଆଉ ମିସ୍ତ୍ରୀ ନା ଚାହା ପିଉଛନ୍। ଆଉ ସେ ସବୁ ବି 6 ବାଜିଗଲାନ ଏଟା, ଆଉ 5 ବଜଲା ଲେଖେ ଦିଶୁଛେ। ପାନ୍ ଭରିଛେ ଏଟା। ଆଉ ମେଘଟା ତ କଲା ଛାଇଛେ ନ, ସେ ପୁରା ବେଲ ବୁଲଲା ଲେଖେ। ଲାଇନ୍ଟା ବି ଭାଗିଦେଲା, ଏଖେନ୍ ଅନ୍ଧାର ଦିଶୁଛି ଇଆଡ଼େ। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁଁ, ଯେନ୍ଟା ହଉଛି ଦେଖାମା ଫେର୍। ଆଉ କାଣା ଅନ୍ଧାର ଅନ୍ଧାର ଅଛି ପୁରା। ତୁଳସୀ, ଏ ତୁଳସୀ, ଉଠ ଉଠ, ଅନ୍ଧାର ଅନ୍ଧାର କରୁଛି, ଜଲ୍ଦି ସାରିଲେ ଫେର୍ ଯିବୁ କେନ୍। ଚାହା ଟିକେ ତପେଇଦେମା, ଆଉ ତାର୍ ପରେ ଫେର୍ ତପେଇ ଯିବା ହେଲେ ପିଇଦେମା। ଦେଖୁନ୍, ମୋର୍ ଚାହା ବି ହେଇଗଲା ଏଟା ରେଡ଼ି। ଚାହା ପିଇମା। ତ ଆଦେ କହୁନ୍ କହୁନ୍ ବର୍ଷା ହେଇଗଲା ଏଟା, ଘୁରି ଘୁରି ବର୍ଷା ଜଣା ପଡୁଛି କେନେ ଯେ କି ଜାଣିଛେ। ବ୍ୟାକ୍ କ୍ୟାମେରା କରିକି ଦେଖିବି ନହେଲେ। ତ ଏଇଟା ଟିକେ ପାଗଟା ସଫା କରୁଛେ, ଆଉ ଫେର୍ ବାଦଲ ବାଦଲ କରି ଯାଉଛି। ଆଉ ନା ଆମର ମିସ୍ତ୍ରୀ ଆଣିଥିଲେ ମାଛ, ତ ଛାନୁଛେ, ଛାନୁଛେ ନି ମାନେ ଛାନୁଛନ୍ ଏଟା। ତ କଢ଼େଇ ଛାନି ଦେଇଥିଲି, ଖୁରିକିନା ପୁରା ବିସର ମାରସି ବେଲେ। ଆଉ ଏଇଟା ଗୋଟେ ମାଛ ଛାନବାର୍ କଢ଼େଇ ଏଟା ଆମର। ବାସନ ବୁସନ ବି ଏଟା ମାଜି ମୁଜାକି ରଖିଦେଇଛେ, ଖାଲି ଚଉତିକିରି ରଖିଦେଲେ ହେଲା। ତୁଳସୀ ମାତାକେ ମୋର ଜର ଆନୁଛେ, ଭଲ୍ ନାଇଁ ଲାଗବାର୍, ଏଟା ଶୋଇଛେ ସେ ବି। ଆଉ ବାହାରେ ବଢ଼ିଆ ଧୁକା ଟିକେ ଟିକେ ଦଉଛେ, ଭଲ୍ ଲାଗୁଛେ। ଆଉ ଏଟା ବାଦଲଟା ଦେଖନ୍ତୁ, ଘାଏ ଘାଏ ଘୁରେଇ ଦଉଛେ, ପୁରା କିନ୍ଦରେଇ ଦଉଛେ। ଆଉ ଦେଖିପାରୁଥିବେ ଏଇଟା 11:05, ମୁଇଁ ଏଇଟା 10 ମିନିଟ୍ ଫାଷ୍ଟ କରିଦେଇଛେ, ତ 10:55 ହେଇଛେ ଘଡ଼ିଥି ଆମର। ସଫା ରଫା ପୁରା। ତ ମୁଇଁ ଏଇଟା ଏଖନ ପାନି ଟିକେ ଆନବି, ତାରପରେ ଗଧା ବୁଡ଼ା କରି ହେବା। ଆଉ ଗାଧେଇ ବୁଡ଼ି ସାରିଲେ ଯାଇକିରି ଫେର୍ ଘାଏ ସର୍ଗିପାଲି ଟିକେ ଯିବାର ଅଛି। ଦୁକାନେ କେତେ କାମ ଅଛି, ବନ୍ଦ ଅଛି, ଫେର୍ ମଇଲା ଝାଲା ହେଇଗଲାନ, ତ ସଫା କରିକି ଯିମୁ ସେଟାକେ ଆମେ। ସେଟା ଦେଖୁନ୍ କେନ୍ତା ବର୍ଷା ଫେର୍ ଘାଏ ଆରମ୍ଭ ହେଇଗଲା। ଆଉ ଆମେ ଏଇଟା ଗାଧି ଗୁଧା କରି ପଲେଇ ଆଇଲୁ। କପଡ଼ାଟା ତ ଶୁଖାବାର୍ ଟାଇମ୍‌ଥି ବର୍ଷା ହେଲା। ତ ଏମାନେ କୁଦି କୁଦି କରି ଗଛ ଜଗଉଛନ୍। ଚାଲ, ଇନେ ନା ବନ ମହୋତ୍ସବ ପାଳନ କରି ଦଉଛ ତୁମେ। ଗେଟ୍ ଖାପଲି? ହାଁ? ଫେର୍ କାଣା କରବ କାଁ? ଚଲ, ଛୁଆ ଖାଇବା ଭୋକ୍ କଲାନ। ଇନେ ଗୁଟେ ଦେଲଛ, ଆଉ ଗୁଟେ ସେ ସାଇଡ୍ ଆଡ଼େ ଦେଇଛ, ଭାଲ୍ ନି। ଇନେ ଜଗାଲ ଏଟା।
ଗାଏ ଖାଇଦେବା କି କେନ୍ତା ଯେ। ଚଲ ଖାଏମା ପଛେ।
ରଖ, ରଖ, ରଖ।
ହେ ତୁଳସୀ ଗଛର ବୁନ ନାଇଁ ହେଲେ ଗୋଟା ଦେଇଦେବ ତ ଭଲ୍ ଦିଶବା। ଚାରି ପାଞ୍ଚଟା ଖାଲି।
ଉପରେ?
ହଁ। ଇ ଟେବୁଲ୍ ଗୁଲାପଟା ଦେଖ, କାଲ୍ ଜଗେଇଛ, ଆଜ୍ କେତେ ସୁନ୍ଦର ଫୁଟି ଯାଇଛେ, ଯେତ୍କି କଢ଼ ଥିଲା। ଆପେ ଆପେ ବଢ଼ି ବି ଯିବା ନା ଏଟା। ଚେର୍ ଲାଗିକିରି। ହଁ, ଭାଉଁରେ ଦେଇଦିଅ ଯେ ହେଟା ଯେତେବେଲେ ଇଏ ହେବା କିନି ବଢ଼ିଆ ସୋସ୍ ଥୁଇଦେବ ହେଲେ ବି ତ ହେଇଯିବା ଏଟା। ଇ ଦିଆ ଗୁଟେ ନେଇଦେଲ ଯେ, ହେ ଧୂପଟା। ଦିଅ, ଇନ ଦିଅ। ହେ ଖତ୍ ଲାଗି ଦେଖ କେତେ ଲଟା ହେସି। ତିନ୍ ଥର ମୁଇଁ ହେନ ଲଟା ଘିଚିଲିନ। ହେଇଗଲା। ଇଟା ବଢ଼ିଆ ପ୍ଲାଷ୍ଟିକ୍ ଫୁଲ୍ ଟିକେ ଦିଶୁଛି। ସବୁ ଠିକ୍ ଅଛି। ହେଲା, ହେଲା, ଚଲ ବାହାରଲାନ, ଚଲ। ଏଟା ବଢ଼ିଆ ହେବା, ଭରି ଯିବା, ଏଟା ଭଲ୍ ଦିଶବା। ଆମେ ଏଖେନ୍ ଖାନା ପିନା ଖାଏମୁ, ତାର୍ ପରେ ବଜାର ଯିମୁ। ଆଉ ଦୁକାନ ଲାଗି ସାମାନ ପତର ଆନବାର୍ ଅଛେ, ରଥ ଯାତ୍ରା ଅଛେ ଆଗକେ, ତ ସେଥିର୍ଲାଗି ଧନିଆ ଜିରା କିଛି କିଛି ଆନି ପକାମୁ ବଜାରନୁ ପିସାବାର୍ ଲାଗି। ଆଉ 2 ଦିନ ମାତ୍ର ଟାଇମ୍ ଅଛେ, ତ ଆମେ ଖାଏସୁଁ। ତାର୍ ପରେ ଫେର୍ ବଜାର ଯିମା। ତ ଆମେ ବାହାରି ଗଲୁ ଏଖେନ୍ ବଜାରକେ ଏଟା। ଆଉ ପାଗଟା ବି ଟିକେ ଦେଖୁନ୍, ଖରା ଖରା ଦଉଛେ। ଆଉ ଫିର୍ ବି କପଡ଼ା ଲତା ନି ଶୁଖେଇମି ବାହାରେ, ବର୍ଷା ବେଲେ ହେବା କହିକିରି। ଏ ତୁଳସୀ, ଶୁଖେଇ ଦେବୁ କାଁ? ହେ ଖରାଥି କପଡ଼ା ମାନେ। ଆଉ ମିସ୍ତ୍ରୀ ବି ବାଟ ଦେଖୁଛନ୍, ଜୁଗିଛନ୍। ରେଡି ହେଇଯାଇଛନ୍ ପୁରା ବଢ଼ିଆ ସେ। ଆଉ ଧରା ଝୁଲାକେ ଧରା, ଏଥି ବାହାର କର। ଆଉ ଗୁଟେ ବେଗ୍ ତ ଧରଲା, ବଡ଼ଟେ, ବଡ଼ ବେଗ୍ ତ ନାଇନ। ଓ, ଚାବିଟା ଧରୁଁ, ଦୁକାନର ଚାବି। ବଡ଼ ବେଗ୍ ବେଲେ ଇ ବେଗଟା ତ ମଇଲା ହେଇଯାଇଛେ ଗୋ। ଆମେ ଚାଲନୁ ବଜାର। ଝୁଲା ବୋଲେ ନବୀନ ସରକାର ଦେଇଦେଲେ। ଆଉ ସର୍ଗିପାଲି ଚାଲନୁ ଆମେ ଗୁରୁବାର ବଜାର କରି। ଏ ଫୁଲଟା କାକେ ଦେବ ଗୋ? ଏଟା କାକେ ନେଇ ଦଉଛ?
ହେ ବିଜା ବହୁ।
ଧର।
आप देखिए सर।
ठीक है ना?
आपके साइज में दे रहा हूँ। कलर भी ठीक है, फर्स्ट क्लास है। वो वाला आएगा, फिर आपको ये वाला भी आएगा, देखिए।
ଚଲ, କାଣା କାଣା ଘିନମା। ପିଆଜ କେତେ ଲେଖା?
କଲର ଗୋଟେ।
ପିଆଜ କେତେ ଲେଖା କହୁଛି?
ପିଆଜ?
ହଁ।
ହଁ, ଏକା ତ ପାନି ନି ପଡ଼ତା ଭାଇ। କାଣା ପଠାବି କି? ହଁ, ପଇସା ତ ଦେବ ହେଲେ କାଣା ଚଲବା?
ଆମେ ବଜାରନୁ ଏଟା ବାଇଗଣ 20 ଟଙ୍କା କହେଲା ବେଲେ ଛୋଟ ବଡ଼ କରି ଆନି ପକେଇଛୁଁ। ଆଉ ଏଟା ଆଲୁ 40 ଟଙ୍କା ଲେଖା ଆଲୁ କେଜି। ଏଟା ଆମେ ଆଣିଛୁ କଲମି ଶାଗ, ମିର୍ଚା ଯାତ୍ରା ଲାଗି, କାକେର, ଗାଜର, ଆଉ ଏଥି ଅଛି ଆମର ଧନିଆ ଜିରା ସବୁ। ଆଉ ଇମାନେ ବାହାରେ ଫେର୍ ଆସଲେ କି ସେ ସାରୁ ଦୁଇଟା ଆଣିଥିଲେ ଜଗାବାର୍ ଲାଗି, ସେଟା ସଫା ସୁତରା କରୁଛନ୍ ହେଠାନେ। ଆସ, ଚା ପିଇବା ଆସ। ହେଁ ନା ଗୋ। ଶୀତଲି ଯିବା। ଡାକଲେ ବି ଜଲ୍ଦି ନି ଶୁନେ। ହେ ଲଟା ମାନକେ ଘିଚି ଘୁଚା ଦେବ ହେଲେ ଯାଇକରି ଭଲ୍ ଲାଗ୍ବା ଟିକେ। ହେଟା ଏକା ନି କର, ଆସ ଚା ପିଇବ, ଶୀତଲି ଯିବା। ଗଦେଇଥିଲେ ବି ସେ। ଚାରା ଗୁଟେ କରବ କେନେ ଜଗେଇଦେମା। ଇନେ କେନେ କରବ, ଇନେ ନି କରବ। ହଁ, ଯାଇ ହେଲେ ଜଗାବ ନ, ଇଠାନେ କେନେ ଜଗାମା? ବାରି ଜଗାମା, ହେଲେ ଗଛ୍ ଗୁଟେ କରଲା ବାଟାକେ। ଆସ, ଆସ, ଚା ପିମା, ଆସ। ନିଅ ଯିବାଟା। ମଝିଟା ନା ମହୁଲ ଚାରା। ହେଁ?
ଡାଇରେକ୍ଟ ମହୁଲ କୋଟାନି। ହଁ। ଡାଇରେକ୍ଟ ମହୁଲ ଗଛ ଇଏ।
ହଁ।
ଚୋଖା ହେବା।
ହଇ, ହଇ।
ଫଟୋ ଗୋଟେ ଖିଚିଥା। ଡେଟ୍ ଇଏ କରିଥା।
ହଁ, ଫଟୋ କିଛି ନି ଲାଗେ, ଡାଇରେକ୍ଟ ଭିଡ଼ିଓ ବନିଗଲା। ଚଲୋ, ଠିକ୍ ଅଛି, ତ ଯେନ୍ ଦିନ ଗଛଟା ଆଙ୍କରବା ସେଦିନ ଫେର୍ ଦେଖାମା। ହେଁ? ମହୁଲ ଗଛ ଗୁଟେ ହେଟାନା ଟୋଲ୍ ମଞ୍ଜି ଗୁଟେ ଖୁଚି ଦେଲେ, ଆଉ କହିଲେ ଡାଇରେକ୍ଟ ଏଟା ପୁରା ଗଛ ଆଙ୍କରିଥିବା। ହେଟା ହଉଛେ ଗୌର ବୁଦ୍ଧି।